ସିଂ ମୃତ୍ୟୁ ମାମଲା ଅଡୁଆ ସୂତାରେ ଛନ୍ଦି ହେବାରେ ଲାଗିଛି। ମୃତ୍ୟୁକୁ ନେଇ ଛାନଭିନ ହେଉ ହେଉ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ମୃତ୍ୟୁ ସହିତ କ'ଣ ରହିଛି ଡ୍ରଗ୍ସ କନେକ୍ସନ? ଏହାକୁ ନେଇ ତଦନ୍ତ କରୁଛି ସିବିଆଇ। ରିୟାଙ୍କ ଜାମିନ ମଧ୍ୟ ଖାରଜ ହୋଇଛି। ରିୟାଙ୍କ ସମେତ ତାଙ୍କ ଭାଇ ସୌଭିକ, ସାମୁଏଲ ମିରାଣ୍ଡା ଏବଂ ନିରଞ୍ଜଙ୍କ ଜାମିନ ମଧ୍ୟ ଖାରଜ କରିଛନ୍ତି କୋର୍ଟ। ତେବେ ଡ୍ରଗ୍ସ କାରବାରରେ ସମ୍ପୃକ୍ତି ଥିବା ନେଇ ରିୟା ସ୍ୱୀକାର କରିଥିବା ବେଳେ ପଚରାଉଚରାରେ 25 ଜଣ ବଲିଉଡ ସେଲିବ୍ରିଟିଙ୍କ ନାମ ନେଇଥିବା ଶୁଣିବାକୁ ମିଳିଛି। ସୂଚନା ମୁତାବକ, ଏନ୍ସିବି ଡ୍ରଗ୍ସ କାରବାର ସମ୍ପର୍କରେ ରିୟାଙ୍କୁ ପଚରାଉଚରା ସମୟରେ ରିୟା ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀ ସାରା ଅଲି ଖାନ ଏବଂ ରାକୁଲ ପ୍ରୀତଙ୍କ ନାମ ନେଇଛନ୍ତି। ତେବେ କେବଳ ସାରା ଏବଂ ରାକୁଲ ନୁହନ୍ତି, ବରଂ ଡିଜାଇନର ସିମୋନ ଖମ୍ବାଟାଙ୍କ ନାମ ମଧ୍ୟ ସାମ୍ନାକୁ ଆସିଛି। Bureau report, ଲାଇଭ୍ ଓଡିଶା news.